ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓରେ ସ୍ୱାଗତ। ଜୀବନର ମୂଲ୍ୟ ସୌନ୍ଦର୍ଯ୍ୟରେ ନୁହେଁ, ବରଂ କର୍ମରେ ଓ ଅନ୍ୟମାନଙ୍କ ପାଇଁ ଆପଣ କେତେ ଉପଯୋଗୀ ହୋଇପାରୁଛନ୍ତି, ସେଥିରେ ହିଁ ଲୁଚି ରହିଛି। ଆସନ୍ତୁ ଜାଣିବା ଏହି କାହାଣୀ ମାଧ୍ୟମରେ। ଆଜିର କାହାଣୀଟି, ଗୋଟିଏ ଗାଁରେ କୁମ୍ଭାର ରହୁଥିଲା। ତା ନାଁ ରାମୁ। ସେ ବହୁତ ସୁନ୍ଦର ମାଟି ପାତ୍ର ତିଆରି କରିପାରୁଥିଲା। ଥରେ ସେ ଏକ ବିରାଟ ବଜାର ପାଇଁ ବହୁତ ଗୁଡ଼ାଏ ମାଟି ପାତ୍ର ବନାଇଲା। କିଛି ହାଣ୍ଡି ବଡ଼ ଓ ମଜବୁତ ସୁନ୍ଦର ଥିଲା ଓ କିଛି ହାଣ୍ଡି ଛୋଟ ଥିଲା, ଯାହା ଟିକେ ଦୁର୍ବଳ ଦେଖାଯାଉଥିଲା। ସବୁ ହାଣ୍ଡି ତିଆରି ସରିଲା ପରେ ରାମୁ ତାକୁ ଶୁଖାଇବା ପାଇଁ ଖରାରେ ରଖିଦେଲା। ଦିନେ ଗୋଟିଏ ବଡ଼ କଳସୀ, ଯାହାକୁ ସେ ବହୁତ ଯତ୍ନରେ ତିଆରି କରିଥିଲା, ସେହି ଛୋଟ ଓ ଦୁର୍ବଳ ଦିଶୁଥିବା ମାଟି ହାଣ୍ଡିକୁ ସେ ଦେଖି ହସିଲା। ବଡ଼ କଳସୀଟି କହିଲା, "ଏ ଛୋଟ ହାଣ୍ଡି, ତୁ କେମିତି ଦିଶୁଛୁ? ତୋର କିଛି ଦମ୍ ନାହିଁ। ଟିକେ ଜୋରରେ ଛୁଇଁଲେ ଭାଙ୍ଗିଯିବୁ। ଦେଖ ମୋତେ, ମୁଁ କେତେ ମଜବୁତ, କେତେ ସୁନ୍ଦର। ମୁଁ ବଜାରରେ ସବୁଠାରୁ ଦାମିରେ ବିକ୍ରି ହେବି।" ଏହା ଶୁଣି ଛୋଟ ହାଣ୍ଡିଟି କହିଲା, "ଭାଇ, ଆମେ ସବୁ ଗୋଟିଏ ମାଟିରେ ତିଆରି। ରାମ ଭାଇଙ୍କ ହାତର ଯାଦୁ ଆମ ସମସ୍ତଙ୍କ ଭିତରେ ଅଛି। ଆକାରରେ କ'ଣ ଅଛି? ଯାହା ହଉ, ସମସ୍ତଙ୍କର ଭାଗ୍ୟ ବଜାରରେ ଜଣା ପଡ଼ିବ।" କଳସୀଟି ତା କଥାକୁ ଶୁଣିଲା ନାହିଁ, ବରଂ ନିଜ ଗର୍ବରେ ଫୁଲିଗଲା। ରାମ ଦିନେ ସବୁ ହାଣ୍ଡିକୁ ନେଇ ବଜାର ଗଲା। ଗ୍ରାହକମାନେ ଆସିଲେ ଏବଂ ସେହି ବଡ଼ ହାଣ୍ଡିଟିକୁ ଜଣେ ବଡ଼ ଧନୀ ବ୍ୟକ୍ତି କିଣିନେଲେ। ସେ ବହୁତ ଖୁସିରେ ଘରକୁ ନେଲେ ଏବଂ ସେମାନେ ନିଜ ଘରର ଉଚ୍ଚ ଥାକରେ ରଖିଲେ, ଯେଉଁଠାରେ ସମସ୍ତେ ତାକୁ ଦେଖୁଥିବେ। ତା ଭିତରେ ଦାମୀ ଜିନିଷ ରଖାଗଲା। ଆଉ ସେପଟେ ସେ ଛୋଟ ହାଣ୍ଡିକୁ କେହି କିଣୁନଥିଲେ। ପରେ ପରେ ଜଣେ ଗରିବ ମାଉସୀ କିଣିଲେ। ସେ ମାଉସୀ ତାକୁ ଘରକୁ ନେଲେ ଏବଂ ନିଜ ପାଣିକଳ ନିକଟରେ ରଖିଲେ। ପ୍ରତିଦିନ ସେ ଛୋଟ ହାଣ୍ଡିକୁ କୂଅରୁ ପାଣି କାଢ଼ିବାରେ ବ୍ୟବହାର କଲେ। ଦିନ ପରେ ଦିନ ବିତିଗଲା। ଛୋଟ ହାଣ୍ଡି ଓ କଳସର ପୁଣି ଥରେ ଦେଖା ହେଲା। ଛୋଟ ହାଣ୍ଡିଟି କହିଲା, "କଳସ ଭାଇ, ତୁମେ କେମିତି ଅଛ?" କଳସୀଟି କହିଲା, "କ'ଣ କରିବି, ମୁଁ ବହୁତ ଦୁଃଖରେ ଅଛି। ମୁଁ ସବୁବେଳେ ଉଚ୍ଚ ଥାକ ଉପରେ ଅଛି। କେହି ମୋତେ ଛୁଇଁ ପାରୁନାହାନ୍ତି। ମୁଁ କେବଳ ଦେଖିବା ପାଇଁ ଅଛି। କେହି ମୋତେ ବ୍ୟବହାର କରୁନାହାନ୍ତି। ସମସ୍ତେ ମୋ ସୌନ୍ଦର୍ଯ୍ୟର ପ୍ରଶଂସା କରନ୍ତି। ମୁଁ ଭାବୁଛି ମୋ ଜୀବନ କିଛି କାମରେ ଲାଗିଲା ନାହିଁ।" ଏହା ଶୁଣି ଛୋଟ ହାଣ୍ଡିଟି ଆଶ୍ଚର୍ଯ୍ୟ ହୋଇଗଲା ଆଉ କହିଲା, "ଭାଇ, ମୁଁ ପ୍ରତିଦିନ କୂଅରୁ ପାଣି ବୁଡ଼ାଇ ଆଣେ। ମୋତେ ପାଣିରେ ବୁଡ଼ାଇବା ପାଇଁ ଲୋକ ତଳକୁ ଲମ୍ବାନ୍ତି। ମୋ ଦେହରେ କେତେବେଳେ ପାଣି ଥାଏ ତ କେତେବେଳେ ରାନ୍ଧିବା ପାଇଁ ଚୁଲିରେ ଗରମ। ମୁଁ ବହୁତ ଦୁର୍ବଳ ହୋଇ ପଡୁଛି। କିନ୍ତୁ ମୋ ମାଉସୀ କହନ୍ତି, ଏ ହାଣ୍ଡି ବିନା ମୋ ଘର ଅଚଳ। ମୁଁ ଲୋକଙ୍କ କାମରେ ଆସୁଛି। ମୁଁ ଉପଯୋଗୀ ହେବାରୁ ଖୁସିରେ ଜୀବନ ବିତାଉଛି।" କଳସୀଟି ଏହା ଶୁଣି ବହୁତ ଦୁଃଖ କଲା ଏବଂ ନିଜର ଗର୍ବକୁ ଭାଙ୍ଗି ପକାଇଲା। ସେ ବୁଝିପାରିଲା, ବଡ଼ ଆକାର ଓ ସୁନ୍ଦରତା କାମରେ ଆସେ ନାହିଁ, ବରଂ କାହା ଉପଯୋଗୀ ହେବା, କାହାକୁ ସାହାଯ୍ୟ କରିବା ହିଁ ପ୍ରକୃତ ମୂଲ୍ୟ। ଏହି କାହାଣୀରୁ ଆମେ ଶିଖିଲୁ, ନିଜ ସୁନ୍ଦର ଗଢ଼ନ ବା ଧନ ଦେଖି ଅନ୍ୟକୁ ଛୋଟ ମନେ କରନ୍ତୁ ନାହିଁ। ମନେ ରଖନ୍ତୁ, ଜୀବନର ମୂଲ୍ୟ ସୁନ୍ଦରତାରେ ନୁହେଁ, ବରଂ କର୍ମରେ ଓ ଅନ୍ୟମାନଙ୍କ ପାଇଁ ଆପଣ କେତେ ଉପଯୋଗୀ ହୋଇପାରୁଛନ୍ତି, ସେଥିରେ ହିଁ ଲୁଚି ରହିଛି। ଯଦି ମୋ ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ କର୍ମ କରିଚାଲନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଆଗକୁ ବଢ଼ନ୍ତୁ।